ଇସ୍ରାଏଲରେ_ମୋଦୀଙ୍କ_ପ୍ରଭାବ, ହାତ_ମିଳାଇଲେ_ବିରୋଧୀ, ହେଲେ ଭାଷଣ_ପୂର୍ବରୁ କାହିଁକି ଖାଲି ହେଲା ସଂସଦ? ବିଶ୍ୱ ରାଜନୀତିର ମଞ୍ଚରେ ଏକ ଏମିତି ଦୃଶ୍ୟ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା। ଇସ୍ରାଏଲର ସଂସଦ ନେସେଟ୍ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସମ୍ମାନରେ ବିଶେଷ ଅଧିବେଶନ ଏବଂ ହଠାତ୍ ବିରୋଧୀ ସାଂସଦମାନଙ୍କ ୱାକଆଉଟ୍। ପରିବେଶ ଏତେ ଉତ୍ତପ୍ତ ହେଲା ଯେ ଲାଗିଲା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବିବାଦରେ ବୁଡ଼ିଯିବ। କିନ୍ତୁ କାହାଣୀରେ ଆସିଲା ଆଚମ୍ବିତ କରିଦେବା ଟ୍ୱିଷ୍ଟ। ସେହି ସାଂସଦମାନେ ପୁଣି ଫେରିଲେ ଏବଂ ପିଏମ୍ ମୋଦୀଙ୍କ ଭାଷଣ ଶୁଣିବାକୁ ଆସନ ଗ୍ରହଣ କଲେ। ଶେଷରେ ଏମିତି କଣ ହେଲା ଯେ ବିରୋଧ କରୁଥିବା ନେତାମାନେ ମଧ୍ୟ ମୋଦୀଙ୍କ ସମ୍ମୁଖରେ ବସିବାକୁ ଆବଶ୍ୟକ ମନେ କଲେ? ଘରୋଇ ରାଜନୀତିର ଚାପ ମଧ୍ୟରେ କିପରି ଇସ୍ରାଏଲ ଭାରତ ସମ୍ପର୍କ ରହିଲା ଅତୁଟ? କାରଣ ଏହା କେବଳ ଏକ ୱାକଆଉଟର କାହାଣୀ ନୁହେଁ, ଏହା ହେଉଛି ରାଜନୀତି ଓ କୂଟନୀତିର ଏକ ଦୁର୍ଲଭ ବୁଧବାର ସନ୍ଧ୍ୟା। ଇସ୍ରାଏଲର ସଂସଦ ଭବନରେ ଅସାମାନ୍ୟ ଉତ୍ସାହ। ବିଶେଷ ଅଧିବେଶନ ଡକାଯାଇଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସମ୍ମାନରେ। ସମଗ୍ର ଦୁନିଆର ନଜର ଏହି ଐତିହାସିକ ମୁହୂର୍ତ୍ତ ଉପରେ। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହେବା ସହ ଏମିତି ଏକ ଘଟଣା ଘଟିଲା, ଯେଉଁଥିରେ ପରିବେଶ ହଠାତ୍ ଉତ୍ତପ୍ତ ହୋଇଯାଇଥିଲା। ଇସ୍ରାଏଲର ସଂସଦ ଅର୍ଥାତ୍ ନେସେଟ୍ରେ ବିରୋଧୀ ସାଂସଦମାନେ ହଠାତ୍ ୱାକଆଉଟ୍ କରିଥିଲେ। ସଭା କକ୍ଷରୁ ଗୋଟିଏ ପରେ ଗୋଟିଏ କରି ବିରୋଧୀ ନେତାମାନେ ବାହାରୁଥିବା ଦୃଶ୍ୟ ଟିଭି ପର୍ଦ୍ଦାରେ ସ୍ପଷ୍ଟ ଦେଖାଯାଉଥିଲା। ଲାଗିଲା ଯେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଏହି ଐତିହାସିକ ଅଭିଭାଷଣ ବିବାଦରେ ଘେରିଯିବ। କିନ୍ତୁ ପ୍ରଶ୍ନ ହେଉଛି, ଏହି ୱାକଆଉଟ୍ କାହିଁକି? ବାସ୍ତବରେ ବିବାଦର କେନ୍ଦ୍ରବିନ୍ଦୁ ଥିଲେ ଇସ୍ରାଏଲର ହାଇକୋର୍ଟ ମୁଖ୍ୟଙ୍କୁ ଏହି ବିଶେଷ ଅଧିବେଶନରେ ଆମନ୍ତ୍ରଣ ନ ଦେବା। ଇସ୍ରାଏଲରେ କିଛି ସମୟ ଧରି ସରକାର ଓ ନ୍ୟାୟପାଳିକା ମଧ୍ୟରେ ମତଭେଦ ଚାଲି ଆସୁଛି। ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ଆଗରୁ ମଧ୍ୟ ଅସନ୍ତୁଷ୍ଟ ଥିଲେ। ସେମାନଙ୍କ ମତ ଥିଲା ଯେ ଏପରି ଏକ ଐତିହାସିକ ଅଧିବେଶନରୁ ନ୍ୟାୟପାଳିକାର ଶୀର୍ଷ ପଦଧାରୀଙ୍କୁ ଦୂରେଇ ରଖିବା ଗଣତାନ୍ତ୍ରିକ ପରମ୍ପରା ପାଇଁ ଭଲ ସଂକେତ ନୁହେଁ। ଏହି ଅସନ୍ତୋଷର ପ୍ରତିବାଦରେ ବିରୋଧୀ ସାଂସଦମାନେ ସଭା କକ୍ଷ ଛାଡ଼ିଦେଲେ। ସେମାନେ ସଂସଦ ବାଚସ୍ପତି ଓ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଭାଗ ନେଲେ ନାହିଁ। କ୍ଷଣକାଳ ପାଇଁ ଲାଗିଲା ଯେ ଏହି ରାଜନୈତିକ ସଂଘର୍ଷ ଭାରତର ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ପ୍ରଭାବିତ କରିଦେବ। କିନ୍ତୁ କାହାଣୀର ଟ୍ୱିଷ୍ଟ ଏଠାରୁ ଆରମ୍ଭ ହେଉଛି। ୱାକଆଉଟ୍ କରିଥିବା ସେହି ସାଂସଦମାନେ କିଛି ସମୟ ପରେ ପୁଣି ଥରେ ସଂସଦକୁ ଫେରି ଆସିଲେ, କେବଳ ଏବଂ କେବଳ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଭାଷଣ ଶୁଣିବା ପାଇଁ। ବିରୋଧୀ ଦଳର ନେତା ୟାୟାର ଲାପିଡ ସ୍ୱୟଂ ଆଗକୁ ଆସି ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ ହାତ ମିଳାଇ ସ୍ୱାଗତ କଲେ। ସେ ସ୍ପଷ୍ଟ କରି କହିଥିଲେ ଯେ ଏହି ବିରୋଧ ଭାରତ କିମ୍ବା ପ୍ରଧାନମନ୍ତ୍ରୀ ମୋଦୀଙ୍କ ବିରୋଧରେ ନୁହେଁ, ଏହା ସମ୍ପୂର୍ଣ୍ଣ ଭାବେ ଇସ୍ରାଏଲର ଘରୋଇ ରାଜନୈତିକ ପ୍ରସଙ୍ଗ। ତାଙ୍କ ଶବ୍ଦ ଥିଲା, "ମିଷ୍ଟର ପ୍ରାଇମ ମିନିଷ୍ଟର, ଆଜି ଏଠାରେ ଯାହା କିଛି ଘଟୁଛି ତା ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ। ସମଗ୍ର ଇସ୍ରାଏଲ ରାଷ୍ଟ୍ର ଭାରତ ସହିତ ଥିବା ବନ୍ଧୁତାକୁ ସମ୍ମାନ କରେ।" ଏହା ଏକ ଦୃଢ଼ ସନ୍ଦେଶ ଥିଲା। ରାଜନୀତି ନିଜ ଜାଗାରେ, କିନ୍ତୁ ଦୁଇ ଦେଶର ବନ୍ଧୁତା ତାଠାରୁ ଉପରେ। ଏପର୍ଯ୍ୟନ୍ତ ଘଟଣା ଆଉ ଏକ ରୋଚକ ମୋଡ଼ ନେଲା। ୱାକଆଉଟ୍ ପରେ ସଭା କକ୍ଷ ଖାଲି ଦେଖାଯିବ ନାହିଁ ବୋଲି କିଛି ପୂର୍ବତନ ସାଂସଦଙ୍କୁ ଡକାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଲା। ଟିଭି ପ୍ରସାରଣରେ ସଂସଦ ଖାଲି ନ ଲାଗୁ, ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ଏଥିରୁ ସ୍ପଷ୍ଟ ହେଉଥିଲା ଯେ ଇସ୍ରାଏଲ ଏହି ଗସ୍ତକୁ କେତେ ଗୁରୁତ୍ୱ ଦେଉଛି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମଞ୍ଚରେ ପହଞ୍ଚିଲେ, ପରିବେଶ ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ଶାସକ ଓ ବିରୋଧୀ ଉଭୟ ପକ୍ଷ ଉପସ୍ଥିତ। ସଂସଦ ବାଚସ୍ପତି ତାଙ୍କୁ ଇସ୍ରାଏଲର ଏକ ଦୃଢ଼ ଓ ବିଶ୍ୱସନୀୟ ସହଯୋଗୀ ଭାବେ ପରିଚୟ କରାଇଥିଲେ। ଭାରତ ଇସ୍ରାଏଲ ସମ୍ପର୍କକୁ ରଣନୀତିକ ସାଥୀତ୍ୱ ଭାବେ ବର୍ଣ୍ଣନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦୀଙ୍କ ଭାଷଣ ସମୟରେ ସଭା କକ୍ଷରେ ଗଭୀର ଶାନ୍ତି ଓ ଗମ୍ଭୀରତା ଦେଖାଯାଇଥିଲା। ଏହା କେବଳ ଏକ ରାଜନୈତିକ ଅଭିଭାଷଣ ନୁହେଁ, ଏହା ଥିଲା ଦୁଇ ଗଣତାନ୍ତ୍ରିକ ଦେଶ ମଧ୍ୟରେ ବିଶ୍ୱାସ ଓ ସମ୍ମାନର ପ୍ରତୀକ। ଏହି ସମଗ୍ର ଘଟଣା ଦୁଇ ପକ୍ଷକୁ ଉଜାଗର କଲା। ପ୍ରଥମ, ଇସ୍ରାଏଲର ଘରୋଇ ରାଜନୀତିରେ ଚାଲିଥିବା ସଂଘର୍ଷ ଓ ନ୍ୟାୟପାଳିକା ସରକାର ମଧ୍ୟରେ ମତଭେଦ। ଦ୍ୱିତୀୟ, ଭାରତ ଓ ଇସ୍ରାଏଲ ମଧ୍ୟରେ ଗଢ଼ି ଉଠିଥିବା ଦୃଢ଼ ସମ୍ପର୍କ। ଯଦି ବିରୋଧୀ ଦଳ ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ବିରୋଧ କରୁଥାନ୍ତା, ସେମାନେ ତାଙ୍କ ଭାଷଣକୁ ବହିଷ୍କାର କରିପାରିଥାନ୍ତେ। କିନ୍ତୁ ସେମାନେ ଫେରି ଆସି ବସିଲେ, ହାତ ମିଳାଇଲେ, ସମ୍ମାନ ଜଣାଇଲେ। ଏହାର ଅର୍ଥ ହେଉଛି ରାଜନୈତିକ ମତଭେଦ ଥିଲେ ମଧ୍ୟ ଭାରତ ପ୍ରତି ସମ୍ମାନ ଅକ୍ଷୁଣ୍ଣ। ସନ୍ଦେଶ ସ୍ପଷ୍ଟ, ଘରୋଇ ରାଜନୀତି ନିଜ ସ୍ଥାନରେ, କିନ୍ତୁ ଭାରତ ଇସ୍ରାଏଲ ବନ୍ଧୁତା ଏକ ଭିନ୍ନ ମାପଦଣ୍ଡରେ ଦଣ୍ଡାୟମାନ। ଶେଷରେ ଏହି ୱାକଆଉଟ୍ କେବଳ ଏକ ପ୍ରତୀକାତ୍ମକ ରାଜନୈତିକ ପ୍ରତିବାଦ ରହିଗଲା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଭାଷଣ ସମୟରେ ଉଭୟ ପକ୍ଷର ଉପସ୍ଥିତି ଦେଖାଦେଲା ଯେ ଦୁଇ ଦେଶର ସମ୍ପର୍କ ରାଜନୀତିର ସୀମା ଉର୍ଦ୍ଧ୍ୱରେ। ଏହା ଥିଲା ଏକ ସନ୍ଧ୍ୟା ଯେଉଁଠାରେ କ୍ଷଣିକ ଉତ୍ତେଜନା ଥିଲା, କିନ୍ତୁ ଶେଷରେ ବନ୍ଧୁତା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।